ସଂକ୍ଷେପରେ ଖବର। ବାତ୍ୟା ମିଗଜୋମ୍ ପ୍ରଭାବ, ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାରେ ପବନ କମ୍, ମାତ୍ର ପ୍ରବଳ ବର୍ଷା ହେବ। 4 ତାରିଖ ରାତିରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। 5ରୁ ବର୍ଷା ବଢ଼ିବା ସହ 5ରେ କିଛି ସ୍ଥାନରେ ଓ 6 ତାରିଖରେ ପ୍ରବଳ ବର୍ଷା ହେବ। ଆଉ ଗୋଟିଏ ଦିନ ବଢ଼ିଲା କଟକ ଐତିହାସିକ ବାଲିଯାତ୍ରା, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଭୁବନେଶ୍ୱର, ବହୁ ଚର୍ଚ୍ଚିତ ହନିଟ୍ରାପ୍ ମାମଲା, ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ। ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ, କରତାଳି ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କଲେ ଏନଡିଏ ସାଂସଦ। ଭଞ୍ଜନଗର, ପାରିବାରିକ କଳହରୁ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଥାମୁଣ୍ଡା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଚେନ୍ନାଇରେ ମିଗଜୋମ୍ ପ୍ରଭାବ, ସମସ୍ତ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ ବନ୍ଦ।